ଦିନିକିଆ ଗସ୍ତରେ ଓଡ଼ିଶା ଆସୁଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ନବରଙ୍ଗପୁର, ବ୍ରହ୍ମପୁର ଓ ବାରିପଦାରେ କାର୍ଯ୍ୟକ୍ରମ। ନବରଙ୍ଗପୁରରେ ବିଜେପି କୋର କମିଟି ବୈଠକରେ ହେବେ ସାମିଲ। ବ୍ରହ୍ମପୁର ଆମ୍ବପୁଆରେ ବିଜୟ ସଂକଳ୍ପ ସମାବେଶରେ ଯୋଗଦେବେ। ବାରିପଦାରେ ସାଧାରଣ ସଭାରେ ଉଦ୍ବୋଧନ ଦେବେ ରାଜନାଥ। ମାଘରେ ନିଦାଘର କୋପ, ଆଜିଠୁ ଜଳିଲେଣି ସୂର୍ଯ୍ୟ। କାଲି 35 ଡିଗ୍ରୀ ଉପରେ ଥିଲା 15 ସହରର ତାପମାତ୍ରା। ଆଜି ତାତିରୁ ମିଳିପାରେ ସାମାନ୍ୟ ଆଶ୍ୱସ୍ତି। ଉତ୍ତର ଉପକୂଳ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ସମ୍ଭାବନା। ଗ୍ରୀଷ୍ମ ପ୍ରବାହ ସ୍ଥିତିର ମୁକାବିଲା ପ୍ରସ୍ତୁତି ପାଇଁ ଜିଲ୍ଲାପାଳଙ୍କୁ ଏସ୍ଆରସିଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିରରେ ନାହିଁ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ଦର୍ଶନ ବ୍ୟବସ୍ଥା। ଭିଡ଼ରେ ହଇରାଣ ହରକତ ହୋଇ ଝାଡ଼ିଲେ ଅସନ୍ତୋଷ। ଅନେକ ସିଂହଦ୍ୱାରରୁ ଫେରିଗଲେ। ଶ୍ରୀମନ୍ଦିର ଅତିରିକ୍ତ ମୁଖ୍ୟ ପ୍ରଶାସକ କହିଲେ, ଖୁବ୍ ଶୀଘ୍ର ହେବ ନୂଆ ବ୍ୟବସ୍ଥା। ରାସ୍ତା ନାହିଁ ତ ଭୋଟ ନାହିଁ। ଗଜପତି ମୋହନା ବ୍ଲକର ଦୁଇଟି ଗାଁ ଲୋକଙ୍କ ଚରମ ଚେତାବନୀ। ନିର୍ବାଚନ ପୂର୍ବରୁ ଗାଁକୁ ରାସ୍ତା ନହେଲେ କରିବେ ଭୋଟ ବର୍ଜନ। ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି ସହିତ ବିଭିନ୍ନ ଅଫିସରେ ଯୋଗାଯୋଗ ପରେ ବି ମିଳିନି ସୁଫଳ। କର୍ମ ପାଖରେ ହାର ମାନିଛି ବୟସ। 100 ଟପିଥିଲେ ବି କମାରଶାଳରେ କାମ କରୁଛନ୍ତି କେନ୍ଦ୍ରାପଡ଼ା ମହାକାଳପଡ଼ାର ଶତାୟୁ ଅନିଲ କର୍ମକାର। ଜୀବନ ଯୁଦ୍ଧରେ ହାର ମାନିନି ବାର୍ଦ୍ଧକ୍ୟ। ଅଞ୍ଚଳରେ ସୃଷ୍ଟି କରିଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆଜିଠୁ ବିଶ୍ୱ ପ୍ରସିଦ୍ଧ ଜୋରନ୍ଦା ମେଳା। ସଜେଇ ହୋଇଛି ଢେଙ୍କାନାଳ ଜୋରନ୍ଦା ମହିମା ଗାଦି ପୀଠ। ବିଶ୍ୱର ମଙ୍ଗଳ ପାଇଁ 2 ଦିନ ଜଳିବ ଝାଡ଼ ଦୀପ। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। ଏବେଠୁ ଜମିଲାଣି ଭକ୍ତଙ୍କ ଭିଡ଼। ପୁରୀ ଚକ୍ରତୀର୍ଥ ରୋଡ ସ୍ୱର୍ଣ୍ଣାଭ ବେଳାଭୂମିରେ ଉଦ୍ଘାଟିତ ହେଲା 21ତମ ବାୟୋ ଫେଷ୍ଟିଭାଲ। ଓଟିଟି ପ୍ଲାଟଫର୍ମ ତରଙ୍ଗ ପ୍ଲସ୍ର ମିଳିତ ଆନୁକୂଲ୍ୟରେ ଆୟୋଜିତ 5 ଦିନିଆ ଅନ୍ତର୍ଜାତୀୟ ଫିଲ୍ମ ମହୋତ୍ସବରେ ସ୍କ୍ରିନିଂ ହେବ 60 ଫିଲ୍ମ। ପ୍ରଦର୍ଶିତ ହେବ କ୍ଷୁଦ୍ର, ପ୍ରାମାଣିକ ତଥା ବୃତ୍ତଚିତ୍ର। ଏବଂ ପୂର୍ବ ସିକିମ୍ରେ ଅଚାନକ ପ୍ରବଳ ତୁଷାରପାତ। 500ରୁ ଅଧିକ ପର୍ଯ୍ୟଟକଙ୍କୁ ଉଦ୍ଧାର କଲା ଭାରତୀୟ ସେନା। ନାଥୁଲା ପାସ୍ ନିକଟରେ ପ୍ରବଳ ବରଫପାତ ପରେ ଶହ ଶହ ଗାଡ଼ି ଅଟକି ଯାଇଥିଲା। ପିଠିରେ ଲଦି ସମସ୍ତଙ୍କୁ ବାହାର କଲେ ସାହସୀ ଯବାନ।